ବାଲେଶ୍ୱର ବାହାନଗା ବଜାର ଷ୍ଟେସନରୁ ଇଏ ଚିତ୍ର ଆମେ ଦେଖାଉଛୁ। ଆଉ କିଛି ସମୟ ଭିତରେ ହୁଏତ କରମଣ୍ଡଳ ଏକ୍ସପ୍ରେସ ବାହାନଗା ବଜାର ଷ୍ଟେସନରୁ ଅତିକ୍ରମ କରିବ ଏବଂ ତାକୁ
ହଁ, ଦେଖନ୍ତୁ ଭବାନୀ, ବର୍ତ୍ତମାନ କରମଣ୍ଡଳ ଧୀରେ ଧୀରେ ବାହାନଗା ଷ୍ଟେସନ ଭିତରକୁ ଆସୁଛି ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ବାହାନଗା ଷ୍ଟେସନରେ ଆସି ପହଞ୍ଚୁଛି। ଏ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭବାନୀ, ଯେ କରମଣ୍ଡଳ ବର୍ତ୍ତମାନ ଧୀରେ ଧୀରେ ଆସୁଛି ଏବଂ ଆନାଉନ୍ସମେଣ୍ଟ ମଧ୍ୟ ହୋଇଯାଇଛି ଯେ ବାହାନଗା ଷ୍ଟେସନରେ ଯେ ଏକ୍ସପ୍ରେସ ଟ୍ରେନ୍ ଆସୁଛି ଡାଉନ ଲେନ୍ରେ ଏବଂ ଧୀରେ ଧୀରେ ଗାଡ଼ିଟି ଆସୁଛି ଆଗକୁ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଯେ ଦୁର୍ଘଟଣା ପରେ ଇଏ ପୁଣି ଥରେ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି ଏବଂ ଟ୍ରେନ୍ ଚଳାଚଳ କରୁଛି। କରମଣ୍ଡଳ ଏକ୍ସପ୍ରେସ ଆଜି ଯେଉଁ ଯାତ୍ରୀମାନଙ୍କୁ ନେଇ ଆସିଛି, ତାର ଗନ୍ତବ୍ୟ ପଥକୁ ଯାଉଛି ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି ଯେ କୌଣସି ଜାଗାରେ ଚୁକ୍ ନ ହୁଏ, କୌଣସି ଜାଗାରେ ଅସୁବିଧା ତ୍ରୁଟି ଏ ଯେମିତିର କୌଣସି ପ୍ରଶ୍ନ ନ ଉଠେ, ସେଥିପାଇଁ ମଧ୍ୟ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ ଏବଂ କଡ଼ା ନଜର ମଧ୍ୟ ରଖାଯାଇଛି ଏବଂ ଯୋଉଠି ସିଗ୍ନାଲିଂ ବ୍ୟବସ୍ଥା ସେଠି ମଧ୍ୟ ନଜର ରଖାଯାଇଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଦୀର୍ଘ ସମୟର ହଲ୍ଟ ପରେ ବାଲେଶ୍ୱରରୁ ବାହାରିବାର ପାଖାପାଖି 40-45 ମିନିଟ୍ ପର୍ଯ୍ୟନ୍ତ ଏକ ମଝିରେ ହଲ୍ଟ କରିଥିଲା କରମଣ୍ଡଳ ଏବଂ ତାପରେ ତାକୁ ସିଗ୍ନାଲ ଦିଆଯାଇଛି। ବର୍ତ୍ତମାନ ଆନାଉନ୍ସମେଣ୍ଟ ମଧ୍ୟ ଷ୍ଟେସନ ପକ୍ଷରୁ କରାଯାଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଦେଖୁଛନ୍ତି କରମଣ୍ଡଳ ଅଗ୍ରସର ହେଉଛି ବାହାନଗା ଷ୍ଟେସନ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭବାନୀ। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଯୋଉ ଲୋକଙ୍କ ଭିତରେ ଭୟ ଆଶଙ୍କା ରହିଥିଲା, ବର୍ତ୍ତମାନ ସେ ଯାତ୍ରୀମାନେ ମଧ୍ୟ କରମଣ୍ଡଳକୁ ଦେଇ ଆସୁଛନ୍ତି, କରମଣ୍ଡଳରେ ଯାତ୍ରା କରୁଛନ୍ତି ଏବଂ ନିହାତି ଭାବରେ ଇଏ ଅଘଟଣ ଦୁର୍ଘଟଣାକୁ ତ ଏଡ଼ାଯାଇ ନପାରେ, କିନ୍ତୁ କୌଣସି ନା କୌଣସି ସ୍ଥାନରେ ଲୋକଙ୍କ ଭିତରେ ଭୟ ବି ରହିଛି, ଯେ ଆଶଙ୍କା ବି ରହିଛି ଯେ ହୁଏତ ଏଇ ଯୋଉ ଯାତ୍ରାଟି ତାଙ୍କ ପାଇଁ ଅନେକ ଆଶଙ୍କା ଆଣି ଦେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସ୍ୱାଭାବିକ ଭାବରେ ଚାଲିବାକୁ ଚେଷ୍ଟା କରାଯାଉଛି ଏବଂ ରେଲୱେ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ସିଗ୍ନାଲିଂ ଦେଉଛନ୍ତି। ଏବଂ ବଡ଼ କଥା ହେଉଛି ଏଇ ଷ୍ଟେସନ ଦେଇ ଯୋଉ ସ୍ପିଡରେ ଯାଏ, 128 ସ୍ପିଡରେ ଯାଉଥିବା ଟ୍ରେନଟି ବର୍ତ୍ତମାନ ଧୀର ମନ୍ଥର ଗତିରେ ଯାଉଛି। ତ ଆପଣ ଦେଖିପାରୁଥିବେ ଭବାନୀ ଯେ କେତେ ମନ୍ଥର ଗତିରେ ଆସୁଛି ଏବଂ ଯେତେବେଳେ ପାସିଂ କରୁଛି ସେ ସମୟରେ ମଧ୍ୟ ସିଗ୍ନାଲିଂ ବ୍ୟବସ୍ଥା ଏବଂ କମାଣ୍ଡିଂ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ମେଣ୍ଟର ସେମାନେ ମଧ୍ୟ ତାଙ୍କୁ ସିଗ୍ନାଲିଂ ଦେଉଛନ୍ତି। ପ୍ରପର ଚ୍ୟାନେଲରେ ମେସେଜ କମ୍ୟୁନିକେଟ କରାଯାଉଛି ଏବଂ ଟ୍ରେନଟି ବର୍ତ୍ତମାନ ବାହାନଗା ଦେଇ ସିଧାସଳଖ ଯିବ ଏବଂ ନେକ୍ସଟ ଷ୍ଟପେଜ ହେଉଛି ଭଦ୍ରକ। ଭଦ୍ରକରେ ରହିବାର ଯାହା ରହିଛି ତାର ସିଡ୍ୟୁଲ। କିନ୍ତୁ କୋଉଠି ନା କୋଉଠି ଭବାନୀ ଯୋଉ 288 ଜଣଙ୍କର ପ୍ରାଣ ଘଟିଲା, ପ୍ରାଣହାନି ଘଟିଲା ଏବଂ ଶତାଧିକ ଲୋକ ଆହତ ହେଇକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ହଜାରରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି, ତାହା ନିହାତି ଭାବରେ କୋଉଠି ନା କୋଉଠି ସାରା ଦେଶରେ ସାରା ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏଭଳି ଦୁର୍ଘଟଣା ହୁଏତ କେବେ ଦେଖାଯାଇ ନଥିଲା। ଏଭଳି ଦୁର୍ଘଟଣା ଓଡ଼ିଶାରେ ହୁଏତ ପ୍ରଥମ ଥର ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି। ତ ଏତେ ମାତ୍ରାରେ କ୍ଷୟକ୍ଷତି ସତ୍ତ୍ୱେ ପୁଣି ଥରେ 2 ତାରିଖର ଘଟଣା ଏବଂ ଆଜି ଯେତେବେଳେ ଆସି ଆମେ ଦେଖୁଛେ, ତ ନିହାତି ଭାବରେ କୁହାଯାଇପାରିବ ଯେ 5 ଦିନ ବ୍ୟବଧାନରେ ରେଳବାଇ ପକ୍ଷରୁ ଏ ସହଯୋଗ ମାଧ୍ୟମରେ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଧୀରେ ଧୀରେ କରମଣ୍ଡଳ ତାର ପ୍ଲାଟଫର୍ମ ନମ୍ବର 2ରେ ଦେଇ ପୁଣି ଗତି କରୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭବାନୀ ଯେ କୋଉଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସର ପୁଣି ଥରେ ଟ୍ରାକକୁ ଅଣାଯାଇଛି ଏବଂ ପୁଣି ଥରେ ଧୀର ମନ୍ଥର ଗତିରେ ଚାଲିଛି ଏବଂ ଯେକୌଣସି ଟ୍ରେନ୍ ଆସୁଛି ଏଇ ରୁଟ୍ରେ ଅତ୍ୟନ୍ତ ଲିମିଟେଡ୍ ସ୍ପିଡରେ ଯାଉଛି, ଯେହେତୁ ଟ୍ରାକ୍ କାମ ଚାଲିଛି ଏବଂ ନିକଟରେ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ କରିଥିଲେ ସମସ୍ତେ। ଏବଂ ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ଆପଣ ସିଧାସଳଖ ଦେଖୁଥିବେ ଯାତ୍ରୀ ବଗି, ଯାତ୍ରୀ କୋଚ୍ ବର୍ତ୍ତମାନ ଆରମ୍ଭ ହେଇଗଲା। ଯାତ୍ରୀମାନେ ମଧ୍ୟ ଏଠାରେ ବସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଯେଉଁମାନଙ୍କର ଟିକେଟ କନଫର୍ମେସନ ହେଇନି ସେମାନେ ମଧ୍ୟ ଆସନ୍ତି। ଆପଣ ଜାଣିପାରୁଥିବେ ଭବାନୀରୁ ଯେ ବର୍ତ୍ତମାନ ପୁରା କୋଚ୍ ଖଚାଖଚ ଭର୍ତ୍ତି ଅଛି ଏବଂ କୁହାଯାଇପାରିବ ଇଏ ହେଉଛି ଲାଇଫ ଲାଇନ୍ ଯେ ଯେତେବେଳେ ଆପଣ ଦେଖୁଛନ୍ତି କରମଣ୍ଡଳ ଏକ୍ସପ୍ରେସ ଏତେ ଦେଖନ୍ତୁ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଯୋଉ ଘଟଣା ଘଟିଛି ତାକୁ ଭୁଲି ପୁଣି ଆଗକୁ ବଢିବାର ଇଏ ସମୟ। ତେଣୁକରି ନିହାତି ଭାବରେ କୁହାଯାଇପାରିବ ଯେ କରମଣ୍ଡଳ ଏକ୍ସପ୍ରେସ ପୁଣି ଥରେ ଗଡ଼ିଛି, ଯୋଉଥିରେ କି ଯାତ୍ରୀଙ୍କ ସଂଖ୍ୟା କିଛି କମ୍ ନାହିଁ।
ଯାତ୍ରୀ ଖଚାଖଚ ସେଥିରେ ଭର୍ତ୍ତି ଅଛନ୍ତି। ଆମେ ଯାହା ରଶ୍ମି ଯାହା କହୁଥିଲେ କିଛି ସମୟ ପୂର୍ବରୁ, ପ୍ରତିକ୍ରିୟା ନେଉଥିଲେ ଯାତ୍ରୀମାନଙ୍କର, ସେମାନେ କହିବା କଥା ଯେ ଏ ଅଘଟଣ ଘଟିବ, ଭୟ ତ ଲାଗିବ, କିନ୍ତୁ ତା ବାଦ ମୁହଁରେ ହସ ଫୁଟୁଛି ଏବଂ ସେମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ, ହାତ ହଲେଇ ଯାତ୍ରୀମାନେ ଅଭିବାଦନ ଗ୍ରହଣ କରୁଛନ୍ତି। ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଯାତ୍ରା କରୁଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଇଏ ଟ୍ରେନ୍ଟିର ଡିମାଣ୍ଡ କେତେ ଆପଣ ଏଇଥିରୁ ଜାଣିପାରୁଥିବେ ଭବାନୀ, ଯେ ଦୁର୍ଘଟଣାଗ୍ରସ୍ତ ତ ହୁଏ, କିନ୍ତୁ ଇଏ କୋଉଠି ନା କୋଉଠି ଜୀବନ ଧାରା ପାଲଟିଛି। କରମଣ୍ଡଳ କେବଳ ଗୋଟିଏ ଟ୍ରେନ୍ ନୁହେଁ, ଗୋଟେ ଜୀବନ ଧାରା ପାଲଟିଛି କହିଲେ ଅତ୍ୟୁକ୍ତି ହେବନି ଭବାନୀ। ଯେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଯାତ୍ରୀମାନେ ଯାଉଛନ୍ତି ଏବଂ ଯାତ୍ରୀଙ୍କର ସଂଖ୍ୟା କିଛି କମିନାହିଁ, ଅର୍ଥାତ୍ ଲୋକଙ୍କ ଭିତରେ ଯୋଉ ଭୟ ତାହା ତ ଅଛି, କିନ୍ତୁ ତା ବାଦ ତାକୁ ପାର ହୋଇ ପୁଣି ଥରେ ଯାତ୍ରା ଆରମ୍ଭ କରିଛି କରମଣ୍ଡଳ, ଯୋଉଥିରେ ଯାତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ସବୁ ବର୍ଗର ଯାତ୍ରୀ ଅଛନ୍ତି। ତାଙ୍କୁ ନେଇ ବର୍ତ୍ତମାନ ଗନ୍ତବ୍ୟସ୍ଥଳ ପଥରେ ଗଡ଼ି ଚାଲିଛି କରମଣ୍ଡଳ ଏକ୍ସପ୍ରେସ ଏବଂ ତାକୁ କୁହାଯାଉଛି ଶାଲିମାର ଚେନ୍ନାଇ ହାୱଡ଼ା ଇଏ ଏକ୍ସପ୍ରେସ। ଇଏ ଏକ୍ସପ୍ରେସ ହେଉଛି ଏଭଳି ଏକ ସଂଯୋଗୀକରଣ, ଏଭଳି ଏକ ଜୀବନଧାରା ଯାହାକି ସାଧାରଣ ଯାତ୍ରାକୁ ଅତି ସୁଗମ କରେ, ସାଧାରଣ ଯାତ୍ରାକୁ ଅତି ନିୟମିତ ଭାବରେ ନେଇଥାଏ, କମ ସମୟରେ ମଧ୍ୟ ଯାଇଥାଏ। ତେଣୁକରି ଏ ଯାତ୍ରା କୋଉଠି ନା କୋଉଠି କୁହାଯାଇପାରିବ ପୁଣି ଥରେ ଆରମ୍ଭ ହୋଇଛି। ଆଜି ହୁଏତ ମନ୍ଥର ଗତିରେ ଟ୍ରେନଟି ଯାଉଛି ଆଗକୁ, କିନ୍ତୁ ପୁଣି କିଛି ଦିନ ବ୍ୟବଧାନରେ ପୁଣି ତାର ପୁରୁଣା ଯୋଉ ରହିଛି ଗତି, ସେ ଗତିରେ ପୁଣି ଥରେ ଆଗକୁ ଆଗକୁ ଗଡ଼ିବ। କିନ୍ତୁ ତା ପୂର୍ବରୁ ଅତ୍ୟନ୍ତ ଭାବେ କୁହାଯାଇପାରିବ ଯେ ଯୋଉଭଳି ଭାବରେ ଇଏ ଟ୍ରେନର ଟ୍ରାକ୍ ମରାମତି କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ରେଷ୍ଟୋରେସନ ୱାର୍କ, ସେସବୁ ଉପରେ ମଧ୍ୟ ରେଲୱେ ଅଧିକାରୀମାନେ ଗୁରୁତ୍ୱର ସହ ନେଇ ତାକୁ କାମକୁ ଆଗେଇଥିଲେ ଏବଂ ଯୋଉଭଳି ପରିସ୍ଥିତିରେ 5 ଦିନ ବ୍ୟବଧାନରେ ପୁଣି ଥରେ କରମଣ୍ଡଳ ତାର ଟ୍ରାକ୍ରେ ସେଇ ସମୟରେ ଗଡୁଛି, ସେଇ ଟ୍ରାକ୍ରେ ଗଡୁଛି ଏବଂ ସମାନ ଯାତ୍ରୀ ସଂଖ୍ୟାଙ୍କୁ ନେଇ ଗଡୁଛି ନିଜ ଗନ୍ତବ୍ୟସ୍ଥଳକୁ। ତ କୋଉଠି ନା କୋଉଠି କୁହାଯାଇପାରିବ ଇଏ ଯୋଉ ମନ୍ଥର ଗତିରେ ବର୍ତ୍ତମାନ ଯାଉଛି ତାହା ଯାତ୍ରୀମାନଙ୍କୁ ନେଇକି ଯାଉଛି ଗନ୍ତବ୍ୟସ୍ଥଳକୁ, କିନ୍ତୁ ହାଇ ସ୍ପିଡ ନବା ପାଇଁ ଆହୁରି ହୁଏତ କିଛି ଦିନ ସମୟ ନେଇପାରେ।
ତ ପରିସ୍ଥିତିର ଭୟାବହତା ଶୀଘ୍ର ଆସିଥାଏ, କିନ୍ତୁ ପରିସ୍ଥିତିରେ ସ୍ୱାଭାବିକତା ପାଇଁ ବିଳମ୍ବ ଲାଗେ।
କିନ୍ତୁ ଗୋଟିଏ କଥା ଏଥିରୁ ଶିକ୍ଷା ମିଳିପାରିବ ଯେ ଯୋଉ ଯାତ୍ରା ଆମେ କରୁଛେ ବା ଯୋଉ
ଜଗଦୀଶ।